ତମ ଅବିକା ନ୍ୟୁଜରେ କହୁଥିଲା, ବ୍ରହ୍ମପୁର ଆଡ଼େ କୋଉଠି ଓଭର ବ୍ରିଜ୍ ଆକ୍ସିଡେଣ୍ଟ କେମିତି ଜାଣିଲ?
ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଆମ ନ୍ୟୁଜ୍ରେ ଅଛି ନା ମୁଁ।
ହଁ, ଅବିକା କହୁଥିଲା।
ମୁଁ ରିପୋର୍ଟର ଅଛି।
5 ଜଣ।
ମୁଁ ନ୍ୟୁଜ୍ରେ ଆଇଛି, ଅର୍ଗସରେ।
ଟ୍ରକ ଧକ୍କା, ବାଇକ୍ ବାଲାଙ୍କୁ ମାରି ପକେଇଲା।
ହୁଁ, ସେ ଶୋଇପଡ଼ୁଛି ଆଉ।
ଅବିକା କହୁଥିଲା ଆକ୍ସିଡେଣ୍ଟ।
ନାଇଁ, ମୁଁ କ'ଣ ଦେବି? ହଁ, ପକେଇବି।
ମୁଁ ଚାର୍ଜ ବସେଇବ ଯେ, ସେଇଟା ମୋର ଆଇଫୋନ୍ ଚାର୍ଜର, ସେଥିରେ ବସିବ। ତା ଭିତରେ ଆଉ ଗୋଟେ କର୍ଡ ଅଛି, ସେଥିରେ।
ରୁହନ୍ତୁ, କେମିତି ସାରେ ଟିକେ ଉଠେଇବେ।
ଆଉ ଟିକେ ଉଠେଇବ ଭଲରେ।
କାଇଁ, ତମେ ଆସ, ଟିକେ ବସ।
ଏ ଗାଙ୍ଗୁଲା ଆଣୁ, ଗାଙ୍ଗୁଲା ପୁଣି ଫୋପାଡ଼ି ଦେବା।
ଫ୍ଲାସ୍ରେ ଅନ୍ଟା, ଫ୍ଲାସ୍ ଲାଇଟ୍ଟା ଛାଡ଼ୁନ, ଏମିତି ଥିବ। ସେଟାକୁ କାହିଁ ଚିପଉଛ?
ହଁ ରେ, ଲାଇଟ୍ଟା ପଡ଼ୁଛି।
ଆମ କାମ କଣ କରିନି? ଅଳ୍ପ ରହିଯାଇଛି, ମୋତେ ପକା ବେପାର ହେଇଯାଉଛି, ଆଉ କଣ ଏବେ ଦିନ ରାତି ରହି କାମ ହବ, ଦିନ ରାତି ହୋଇ କାମ କରି ଏବେ ଟେନସନ୍ ନିଅନି। ଷ୍ଟୁଡ଼ିଓ ଗଲା ପରେ ଆଉ ଆଜିକାଲି ହବନି। ମୁଁ ତ କଟକ ପଳେଇ ଆସିଛି। ଆଉ ଯେ ମୁଁ ଟିକେ କଟକ ପଳେଇ ଆସିଛି, ଏବେ ହବନି। ଆଉ ଗଲେ କରିଦେବି। କଟକ ପଳେଇ ଆସିଲି, ମୁଁ ଗଲେ କରିଦେବି। କାଲି ରାତିରେ ରିଟର୍ନ ହେବି।
ହବ ଆମର ସ୍ପେଶାଲ ଫିସ୍ କରି। ମୋତେ ଗୋଟେ ମାଛଟା ଖାଇବାକୁ ଦେଲାନି, ଭଜା ମାଛ।
ସେଟା ଭଜା?
ନା, ମୋତେ ସେଇଟା ଇଚ୍ଛା।
କେତେ ପିଆଜ କାଟିଛନ୍ତି?
ଏବେ ଆମର ଚିନୁ ମହାରାଜା କରିଛନ୍ତି କ'ଣ? ମଛଲି କରି। Please contact.
ଦଉନାହିଁ ସେଠି ଖଡ଼ା।
ନାଇଁ, ସେଇଟା ଦେଇ ଦଉନ ସେପଟେ, ତାଙ୍କେ ଏବେ କରିବେ କ'ଣ କରୁଛନ୍ତି। ପିଆଜ ପକା ହବ, ପିଆଜ ସେଇ ଉପରେ କଣ
ଖାଲି।
ଚିନୁ, ଯଦି ତମେ ଏବେ 100 ଲୋକଙ୍କ ପାଇଁ ବନେଇଦବ।
ଫାର୍ଷ୍ଟ ଟାଇମ୍ ବନଉଛି, ଡର ଛାଡ଼ିକିରି। ଭାତଟା ଟିକେ ନୂଆ ଚାଉଳ ଫିଟିଗଲା, ବାକି
ନା, ଏଗୁଡ଼ା ସେ ଜାଗାଟା ହେଲା।
ଡାଲି ଭଲ ହେଇଛି, ମାଛ ବି ଭଲ ହବ। ଭାତଟା ହେଲେ ଦେଖିଦିଅ, ଏବେ ଘିଅ ପକେଇଲେ ବାସନଟା ଖାଲି।
ଘିଅ ପକେଇଲା?
ଗୁଆ ଘିଅ ପକେଇଲେ।
ବାବା।
ଜାଗାଟା ମାଡ଼।
ଆହୁରି ଅଛି ଏକା ଭାତ ହେଇଗଲା, ଡାଲି ହେଇଗଲା, ମାଛ ଚାଲିଛି। ସାଲାଡ଼ ପାଇଁ କାଟୁନ ସେ କାକୁଡ଼ିଆ, ତାପରେ ସେତେବେଳେ ଇଏ କର।
ହଁ, ରିଙ୍କିକୁ ଦେଇଦିଅ, କାଟିଦବ। ରିଙ୍କି ପୁରା ଚୁନ ଚୁନ। ଅଙ୍କଲ।
ଭାଇ ନମସ୍କାର, ଜୁହାର।
ଅଙ୍କଲ, ଏପଟେ ଏପଟେ ଏପଟେ। ହଁ, କୁହନ୍ତୁ କୁହନ୍ତୁ।
ଭାଇ ନମସ୍କାର, ଜୁହାର। ମାଇ ସବୁ ରାନ୍ଧିକି ସରିଯାଇଥିବ, ଖାଇ
ମୁଁ ରାନ୍ଧିକିରି ଖାଇଛି, ଖାଲି ତମକୁ ଅନେଇଥିଲି।
ଆଉ ବୋଉ କୁଆଡ଼େ ଗଲା?
ଏଠି ବୋଉ ପିଲା ଆସିବେ ଆସିବେ, ଡାକିଦବା।
କି ମାଲୋ, ହେଲେ ଗୁଲି ବାଣ୍ଟି କର। ହେଲେ ଆମେ ହାରିଯିବୁ ନା କଣ ଆମେ?
ୱାଓ।
ଆଉ ସେପଟେ ଟିକେ ଦେଖ।
ଆଜ୍ଞା, ସେପଟେ ଦେଖାଉଛି ଆଜ୍ଞା। ମାମି, ହଁ, ବଢିଆ ହେଇଛି। ମାଇ ଆଜି କମାଲ କରିଦେଲେ।
ଖଟା ଲାଗୁଛି, ମସଲାଟା ମାଛ।
ଆଇ ଆଜି କମାଲ କରିଦେଲେ। ଆଇ, ତମେ କଣ କଲ? କଚେ ପୁଅ। I ମାଡ଼ି ଚାଲ ଚାଲ ଚାଲ, ମାଡ଼ି ଚାଲ। ଅଙ୍କଲ, ସୁର ଭାଇ, ମାଡ଼ି ଚାଲ। ହେଲା ଆଉ କଣ ତରକାରୀ ହେଇଗଲା ଆଉ କଣ?
ଦେଖିବା କାହା ବଳ ଅଧିକା।
ଖାଇବ ବୋଲି ଗୋଟେ ଲୋକ କଣ ହେଲାଣି ରେ?
ଏ ଭାଇ ବସିବିନି, ସିଆଡ଼େ ପଳେଇଲି, ଲାଜ ଲାଗିଲା।
ପକେଇବେ କୋନଟା କାଢ଼ି ଦଉନ, କିଛିଟା କାଢ଼ି ଦଉ।
ମୁଣ୍ଡ ଯାକ ଖାଉନ।
ମୁଣ୍ଡ ଯାକ ଅଳ୍ପ ପକେଇଥା, ଆମ ମା ଖାଇବ, କିଏ କିଏ ଖାଇବେ ଯଦି।
କିଏ ଖାଏ ସମସ୍ତେ ମୁଣ୍ଡ।
ସେଥିରେ ରହିବ ବଡ଼ ବଡ଼ ମାଛ, ବଡ଼ ମାଛ।
ବଡ଼ ମାଛ କଟା ହେଇଛି, ଭଲ ହେଇଛି ବଡ଼ ମାଛରେ।
ଅଲଗା ନାହିଁ, ପକେଇଦବ, ଏତିକି ରହିଲା।
ଖାଇଥାଉ।
ଟିକେ ପକାଅ ମାଛ।
ଘାଣ୍ଟନି ମାମା।
ଘାଣ୍ଟିଲେ ମାଛ।
ନାଇଁ, ଲେମ୍ବୁ।
ନା, ଲେମ୍ବୁ ପଡୁଛି।
ପଡୁଛି, ଚାଉଳ ଚୁନା ପଡୁଛି। ବେଶୀ ଘାଣ୍ଟିଲେ
ଗଜପତି ଗଞ୍ଜାମ ଦେଖିବା, କଟକିଆ କେମିତି ହଉଛି ଦେଖିବା।
କଟିକିଆ।
10 କେଜି ଖଣ୍ଡେ ହବ ତାହେଲେ କି?
କମିଲା।
ଓଜନ କରିଦେବି।
କମିଲା ଯଦି।
କମିଗଲେ ଛାଡ଼ିକି ପଳେଇ ପଇସା ପତ୍ର ଗୋଟା ନେବୁନି।
ହଁ, ରେଡି ରେଡି, ଚାଲ।
କଣ୍ଟା ନେଇକି ଆସ।
ଚାଲ, ନେଇକି ଆସ ଆସ ଆସ।
କଣ୍ଟା ଆଣିବି ରୁହ।
ଆଣ ସାଙ୍ଗେ।
ଆଣିବା କଣ୍ଟା, କଣ୍ଟା ଆଣିବି।
ଭାଇ, ବଢିଆ ଟାଇମ୍ ଅଛି।
ମାଇ I ମାନେ କାହାନ୍ତି?
ତୁଇ ଆଣ କଣ୍ଟାଟା ଯା ରହ।
ଚାଲ, ଆଣ ଆଣ ଆଣ।
କେତେ କେଜି ଆସିବ ପ୍ରାୟ?
18 20। ଆରେ ନଉଟା ଅକଳିଆ, ତୁ ଢାଳିଲୁ, ମୁଁ ମିଠେଇ ଦେବି।
ହେଇଗଲା, କାଇଁ ଦେଖି। ବାବା, ବଢିଆ ହେଇଛି।
ଢାଳେ କହୁଛି।
ଏଇ।
ତାଙ୍କର ଏଇଟା ଉଠେଇକି ନେଇଯିବେ ପୁଣି।
କଣ୍ଡା କଣ୍ଡା।
ସେ କହିଛନ୍ତି ପୁରା ଯଦି କମ ହବ ମୁଁ ପଇସା ନେବିନି।
ରୁହ, ଯ ଆଣୁଛି।
ନେ, ନେ, ନେ।
ଗଳଉଛ କଣ? ପାଣି ପୁରଉଛ?
ପାଣି ପୁରାନି।
ଆଣ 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 ଆଣ। 20 କିଲୋ ହଉଛି କି ନାଇଁ ମପା ହବ।
ନାଇଁ, ହବନି, ତମ ଆଖି ଦେଖାଯାଉନି କିଛି।
ସେଇଟା କୁଆଡ଼େ ଯିବ?
ଚିନି କେତେ? ଏଇଟା ଛାଡ଼ିକିରି।
12।
12।
ତେଲ କେତେ?
ତେଲ ପାଣି ମିଶିକି 20। ମୁଁ 5 କିଲୋ କିଲେ ଇଏ କଲେ 4.5 କିଲୋ 5 କିଲୋ ମୁଁ ଦିଏ ଇଏ, ତମେ ବୁଝିପାରିବନି। ମୁଁ ବୁନ୍ଦି ଦେବି 4.5 କିଲୋ 5 କିଲୋ। କରି କରି ଆମେ ବୁଢ଼ା 5 କିଲୋ ନଡ ହବନି କି? 18 20 ଲାଗିବ। 18 ଯାଇ 18।
18।
20। 18 20, 18ରୁ 20 ବା କହୁଛି।
20 ହବନି।
କଣ କହୁଛ, 18 ନା 20? କେତେ କିଲୋ ହବ ଚିଙ୍କି? ଚିଙ୍କି ଭୋଟ କେତେ ହବ? 1 କିଲୋ, 1 କିଲୋ। ମାଇଁ, କେତେ କିଲୋ ହବ? ଭୋଟ ହଉଛି 20 କିଲୋ। ମାନେ କଣ୍ଟା କଣ୍ଟା ଲାଗିଛି ହେଲେ ପଇସା ନେବେନି।
ଏଇଟା ଆଗେ ଓଜନ କର, ଏଇଟାକୁ ତା ଦେହରେ ଢାଳିଦବା, ଟେକିଦବା।
ଚାଉଳ କେବେ 20 କେଜି ତାର?
କହ, କେତେ କିଲୋ ହବ କହ? 20 କିଲୋ I ହବ ନା ନାଇଁ କୁହ?
କଣ?
ବୁନ୍ଦିଟା।
ତାହେଲେ ତମର ଇଏ କେତେ?
ଛାଡ଼ିକି।
20 ତମେ ପୁରା ତମ ଜିନିଷ ଦେଇଛ, ସେଇ ଅନୁସାରେ ହେଇଯିବ।
4 କିଲୋ ଚିନି, 8 କିଲୋ।
ବେସନ 4 କିଲୋ, ଚିନି 8 କିଲୋ, ବେସନ ଛାଣିବାକୁ ଯେତିକି ତେଲ।
8 4 12, ତେଲ 4।
17 କିଲୋ ହବ। ହଁ, ପୁରା ଆକ୍ୟୁରେଟ ଯେମିତି 17 ମାନେ 17 କହିଦଉଛନ୍ତି କଣ୍ଟା ତମେ।
ହେଲା, ତମ ଯେତିକି ହେଲେ ହେଲା।
18 20 କହୁଛନ୍ତି, 17 କହିଲେ
ଏତେ ଯୁକ୍ତି କରିବା ଦରକାର ନାହିଁ।
20 ହବନି।
ହବନି, ହବନି। ନଚେତ ପାଣ୍ଡବ ମାମୁଁ।
ତ ଖାଇଲଣି ତମ ନାତୁଣୀ ହେରି ଆସିବ, ମତେ କିଏ ଦବ କୁହ?
ମାନେ କଣ ଆମେ ଯେତେ ଆସିଲା କେତେ କିଲେ?
ନାଇଁ, କାହିଁକି ସେଇଟା?
ପାସଙ୍ଗ କରିବ।
ଏଇଟା ଓଜନ କଲି, ଏଇଟା ଢାଳିକି ଓଜନ କରିନି।
କଣ୍ଟା ଲାଗିଛି କଣ?
ନାଇଁ, କିଛି ହବନି।
ଦିଆ ହେଇନି ସିଉଛି। ହଁ।
ହେଲା।
ଦେଖିଦେଲେ ଜଣା ପଡୁଯିବ ଆଉ।
ଏଇଟା ଉଲ୍ଟା, ଉଲ୍ଟା, ଉଲ୍ଟା।
ହଁ, ସେ କରିବ, ହଁ।
ଦେଖ, ଆଗ ଲଗେଇ ଦିଅ।
ଜିରୋ।
ନା ବା।
ଜିରୋ ହେଇନଥିଲା କି?
ହଁ, ହେଇଯାଇଥିଲା। ନାଇଁ ନାଇଁ।
ଏଇଟା ଦେଲେ ଠିକ ହେଇଯିବ। ହଁ।
2 କେଜି।
ନାଇଁ, ଏଇଟା ଠିକ ହେଲା, ଠିକ ହେଲା। ଜିରୋ।
ଜିରୋ ହେଲା।
ଠିକ ହେଲା, ଏଇଟା ଲଗା।
ଢାଳ ଢାଳ ଢାଳ।
10 ଗ୍ରାମ ମାଇନସ୍ କରିଦବ।
ବୁଝିପାରୁନ, ତମକୁ କେତେ ବାବଦରେ ବୁଝେଇବି।
ଲଗା।
ଢାଳ ବସି।
ଆରେ କୁହ କେତେ କିଲୋ? 15। 15।
ହଜାର ହଜାର ପକାଅ।
22 କିଲୋ, 22 କିଲୋ।
କାହିଁକି 25 ହବ? କାହିଁକି 25 ହବ? 22? ତମକୁ 18ରୁ 20 ହିସାବ ଦିଆ।
18 କାହିଁକି ହେଲା? 18 ବି ହବନି।
20 କିଲୋ।
20 ପ୍ଲସ୍।
ମୁଁ 18 କହିଛି, 18 ଭିତରେ।
ଛାଡ଼, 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 ଛାଡ଼।
ଗମାତ ଗମାତରେ ହାଣ୍ଡିଟା ପୁଣି ଖସେଇ ଦିଅ ସାଇଡରେ କର ହେଲା।
ହଁ, ସାଇଜରେ ଲଗା।
ସେଇଟା।
ନହେଲେ ପୁଣି
ମୁଁ 18 ଭିତରେ କହିଛି।
ଗମାତ ଗମାତରେ
ମୁଁ 15 16 କହିଛି।
ମୁଁ 17 କହିଛି, ମୁଁ 17 କହିଛି, 17।
15।
ପାଣ୍ଡିଆ, ମୁଁ 17।
ରୁହ, ମୋ ପାଣ୍ଡିଆ।
ଏଇ ଏଇ, ଦୌଡ଼ା ଦୌଡ଼ା ମାଗିଲେ।
କେତେ ହେଲା?
18, 18।
ମତେ କାହିଁଲୁ? ମୁଁ କଣ କହିଛି? ମୁଁ କହୁଛି 18 ଭିତରେ ହବ।
କାହିଁକି 18 ମାଇନସ୍ ହବ? 2 କିଲୋ 600।
ଦୌଡ଼ା ଓଜନ ହେଇଯାଇଛି।
ନାଇଁ।
ଜିରୋ।
ନାଇଁ, 2 କିଲୋ 600 ମାଇନସ୍।
ଏଇଟା 2 କିଲୋ, ଏଇଟା 2 କିଲୋ ପଳେଇବ।
ମତେ ଯୁକ୍ତି କଣ ଜିରୋ କରିବୁ?
ବରଦାନ ସବୁ ପାଶୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଦୟାରୂପ ସୁନ୍ଦର ସୁଯୋଗ ଦେଇଥିବାରୁ ସେମାନେ ମାଣ୍ଡଳିକ ଭାବେ ଅନେକ ଶିକ୍ଷା ପ୍ରାପ୍ତ ହେଇ ଆଉ ସେମାନେ ବାପ୍ତିସ୍ମ ନେବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ପ୍ରସ୍ତୁତ ସମୟରେ ଆମେ ତୁମ ପାଦ ତଳକୁ ଆସୁଅଛୁ। ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର, ଆମେ ଗୀତ ଗାଇବୁ, ବାକ୍ୟ ପାଠ କରିବୁ। ସେ ସବୁରେ ତୁମେ କୃପା କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ଆସନ୍ତୁ ଆମେ ଗୌରବ, ପ୍ରଶଂସା, ସମ୍ଭ୍ରମ।
ପଦ ପର୍ଯ୍ୟନ୍ତ ପାଠ କରିବା। ଲୂକ ତାର 19 ପର୍ବର 1 ପଦରୁ 10 ପଦ, ଏପରି ଲେଖା ଅଛି ଏ ସ୍ଥାନରେ। ପରେ ସେ ଯିରୀହୋରେ ପ୍ରବେଶ କରି ତା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡୁଙ୍ଗୁରି ଗଛରେ ଚଢ଼ିଲେ, କାରଣ ସେଇ ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ, "ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହବ।" ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ଆଜି ଆମେ ଦେଖିବାକୁ ପାରୁଛୁ କଣ? ଜକ୍ଖୀୟ ସେ ତାର ସମସ୍ତ ସମ୍ପତ୍ତି ଆଉ ତାର ସମସ୍ତ ଅନ୍ୟାୟର ବିଷୟମାନ ସେ ତ୍ୟାଗ କରିଥିଲା। ଅର୍ଥାତ୍ ସମ୍ପତ୍ତିର ଅର୍ଥ ଏହା ନୁହେଁ ଯେ ଆମେ ବର୍ତ୍ତମାନର ସମ୍ପତ୍ତି ଆମେ ତ୍ୟାଗ କରିବା, ତାହା ନୁହେଁ। କିନ୍ତୁ ଯୋଉ ଅନ୍ୟାୟ ବା ଯୋଉ ପାପ, ଯୋଉ ସମସ୍ତ ପ୍ରକାର ତା ଜୀବନରେ ଥିଲା, ସେ ପରିତ୍ୟାଗ କରିଥିଲା। ସେ ସବୁ ପରିତ୍ୟାଗ କରି ପ୍ରଭୁଙ୍କ ଆଡ଼କୁ ଫେରିଲା। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କ ମନକୁ ଜାଣିଲେ, ଅର୍ଥାତ୍ ଆପଣମାନେ ଜାଣିଥିବେ, ଅନେକ ଥର ଶୁଣି ଆସିଛନ୍ତି ଯେ ଯେତେବେଳେ ତାର ମନ ପରିବର୍ତ୍ତନର ବିଷୟକୁ ସେ ଜାଣିଲେ, ଯୀଶୁଖ୍ରୀଷ୍ଟ ସ୍ୱୟଂ ତାଙ୍କ ନିକଟକୁ ଆସି କହିଲେ, "ମୁଁ ତୁମ ଘରେ ରହିବାକୁ ହବ।" କିନ୍ତୁ ଯେତେବେଳେ ସେ ଆସିଲେ ଆଉ ସେ ସମସ୍ତ ବିଷୟ ଆଉ ସ୍ୱୀକାର କରୁଛନ୍ତି, ଜକ୍ଖୀୟଙ୍କୁ ଯୀଶୁଖ୍ରୀଷ୍ଟ କହିନାହାନ୍ତି ଯେ ତୁମେ ଏହା କରୁଛ, ତାହା କରିଛ, ତାହା କରିଛ, କିନ୍ତୁ ସେ ନିଜେ ତାହା ପ୍ରକାଶ
ପବିତ୍ର, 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 ମହାନ ସର୍ବଶକ୍ତିମାନ ସର୍ବସୃଷ୍ଟିକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ପ୍ରେମିକ ଈଶ୍ୱର, ଦୟାକାରୀ, ଅନୁଗ୍ରହକାରୀ ପିତା, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା ଗୌରବ କରୁଅଛୁ। ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ ପରମେଶ୍ୱର, ଯିହୋବା ଯିରି, ଯିହୋବା ରାଫା, ଯିହୋବା ନିସି ପରମେଶ୍ୱର ପ୍ରଭୁ, ତୁମେ ସମସ୍ତ ବିଷୟ।